ଭୁବନେଶ୍ୱରର ସୌମ୍ୟ ପାଣିଗ୍ରାହୀ ଏବଂ ସୋନାଲି ନନ୍ଦ ଘଟଣାରେ ସୌମ୍ୟ ଯେଉଁ ସୁଇସାଇଡ଼୍ କଲେ ଏବଂ ସୁଇସାଇଡ଼୍ ନୋଟ୍ଟା ଛାଡ଼ିଦେଲେ ଏବଂ ତାହାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ପୋଲିସ ହାତରେ ମଧ୍ୟ ଅଛି ଏବଂ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୋନାଲି ନନ୍ଦକୁ ଆରେଷ୍ଟ କରିବା କଥା। ଏବଂ ସୌମ୍ୟ ପାଣିଗ୍ରାହୀକି ତାର ପରିବାର, ତାର ବାପା ମା' ଏବଂ ତାର ପରିବାର ଆତ୍ମୀୟସ୍ୱଜନ ଏବଂ ଓଡ଼ିଶାର ସମସ୍ତେ ଜାଣିଲେଣି ଗୋଟା ସୁଚିନ୍ତିତ ଭାବେ ଏଠି ଅନ୍ୟାୟ କରାଯାଉଛି। ମୁଁ ବୁଝିପାରୁନି ପୋଲିସ ବିଭାଗ କୌଣସି କ'ଣ ପାଇଁ, କାହା ସ୍ୱାର୍ଥରେ ଏତେ ଶିଥିଳତା ହେଇଯାଉଛି ଏବଂ ଦୁର୍ବଳ ହେଇଯାଉଛି। ଦକ୍ଷ ପୋଲିସ ଅଫିସର ଅଛନ୍ତି, ଚାହିଁଲେ ମାନେ ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ମାନେ ନ୍ୟାୟ ଦେଇପାରିବେ। ମୁଁ ଭାବୁଛି ଏ ଯେଉଁ ପରିବାର ପ୍ରତି ଅନ୍ୟାୟ ନ ହେଉ, ଅନ୍ତତଃ ପକ୍ଷେ ପୋଲିସ ତା'ର ଯତ୍ନବାନ ହେବା ଦରକାର ଏବଂ ସୌମ୍ୟ ପାଣିଗ୍ରାହୀର ପରିବାରକୁ ଏବଂ ତା'ର ଆତ୍ମାକୁ ଶାନ୍ତି ପାଇବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ସେ ଏପରି କରିଥାନ୍ତା, ତାର ପରିବାର ଆଜି ହାଇକୋର୍ଟକୁ ଯାଇନଥାନ୍ତେ। ପ୍ରତ୍ୟେକ କେସ୍ରେ ଯଦି ଲୋକ ନ୍ୟାୟ ପାଇଁ ହାଇକୋର୍ଟକୁ ଯିବେ, ତାହେଲେ ୟାଠାରୁ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।